ଭଦ୍ରକ ଜିଲ୍ଲା ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ବିଜେପି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାନସଭା ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ରୂପରେଖ ଉପରେ ଆଲୋକପାତ କରିଥିଲେ। ସାଧାରଣ ରୋଗୀଟିଏ ସେବା କ୍ଷେତ୍ରରେ ସୁଫଳ ପାଇବାରେ କେନ୍ଦ୍ର ସରକାରଙ୍କ ଏହା ଯୁଗାନ୍ତକାରୀ ଅମୃତମୟ ଯୋଜନା ବୋଲି କହିଥିଲେ। ବନ୍ତ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶିକାନ୍ତ ଖୁଣ୍ଟିଆ, ଟିଲୋ ସରପଞ୍ଚ ସଂଗ୍ରାମ ଜେନା, ଡାକ୍ତର ଦିବ୍ୟଲୋଚନ ବିଶ୍ୱାଳ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଶୁଭାରମ୍ଭ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ହଜାର ସଂଖ୍ୟାରେ ଆଶା, ଅଙ୍ଗନବାଡ଼ି ଓ ଅଞ୍ଚଳବାସୀ ସାମିଲ ଥିଲେ। ଶେଷରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ସେହିପରି କେନ୍ଦୁଆପଦା କାଦବରାଙ୍ଗରେ ଏହାର ସିଧା ପ୍ରସାରଣ କରାଯାଇଥିବା ବେଳେ ଅଢାଳପଙ୍କଠାରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଗୋପାଳକୃଷ୍ଣ ଦାସଙ୍କ ଆବାହକତ୍ୱରେ ବ୍ଲକ ସହକାରୀ ଯନ୍ତ୍ରୀ ଶ୍ରଦ୍ଧାସୁମନ ନାଥ, ମହତାବ ମଣ୍ଡଳ ସଭାପତି ଅମୂଲ୍ୟ ରତ୍ନ ନନ୍ଦ, ଡକ୍ଟର ଦିଲ୍ଲୀପ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ସୁଧାଂଶୁ ନାୟକ, ବିଧାନସଭା ନେତା, ଭଣ୍ଡାରୀପୋଖରୀ, ଭାରତୀୟ ଜନତା ପାର୍ଟି। ଓଡ଼ିଶା ପାଇଁ ଆଜି ଗୋଟେ ଐତିହାସିକ ଦିନ, କାରଣ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବୟୋବନ୍ଦନ ଯୋଜନା, ସ୍ୱାସ୍ଥ୍ୟ କ୍ଷେତ୍ରରେ ତିନି ତିନିଟା ଅମୃତମୟ ଯୋଜନା ଲାଗୁ କରିବା ଓଡ଼ିଶା ଲୋକମାନଙ୍କ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ଓଡ଼ିଶାବାସୀଙ୍କର ଜଣେ ଲୋକପ୍ରିୟ ସରକାର, ଯେଉଁଟା କହୁଥିଲେ ମୋହନ ମାଝୀଙ୍କର ସରକାର ଲୋକଙ୍କର ସରକାର, ସେ ସରକାର ଆସିବା ଦିନଠାରୁ ଆଗେ ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ ହେଲା ବିଜେପି ସରକାରର, ଓଡ଼ିଶା ସରକାରର କାମର ଶୁଭାରମ୍ଭ। ତାପରେ ମାଆମାନଙ୍କ ପାଇଁ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା, ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ସରକାର ତାକୁ ପୂରଣ କଲା, ଯେଉଁଥିପାଇଁ ଆଜି ଓଡ଼ିଶାର ମାଆମାନେ, ଭଉଣୀମାନେ ସମସ୍ତେ ଆଶୀର୍ବାଦ କରୁଛନ୍ତି ସେ ସରକାରକୁ। ଏବଂ ତାପରେ ପରେ ଚାଷୀ ଭାଇମାନଙ୍କର ଧାନ କିଣାରେ, ଧାନ ବିକ୍ରି କରିବାରେ ଯେଉଁ ଇନପୁଟ୍ ସବସିଡ଼ି ଦିଆଗଲା 800 ଟଙ୍କା, ଏବଂ ଧାନ ବିକ୍ରି କରିବାର ଦିନକ ଭିତରେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଲା, ଯାହାଫଳରେ ଆଜି ତମାମ ଓଡ଼ିଶାର ଚାଷୀ କୂଳ ଆନନ୍ଦରେ ଉଲ୍ଲାସରେ ଆଶୀର୍ବାଦ କରୁଛି ମୋହନ ସରକାରକୁ। ପୁଣି କିଛି ଦିନ ତଳେ ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ଯୋଜନାରେ ଓଡ଼ିଶାର ଗାଁ ଗହଳିରେ ରାସ୍ତାଘାଟ, ଗାଁର କେମିତି ବିକାଶ ହେବ, ବିଭିନ୍ନ ପ୍ରକାର ଯୋଜନା ସେ ମଧ୍ୟରେ ସିଏ ଉଦ୍ଘାଟନ କଲେ। ଏବଂ ସବୁ ପରେ ଏଇ କିଛି ଦିନ ତଳେ ପୁଣି ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ଅନ୍ତର୍ଦୟ ଗୃହ ଯୋଜନାରେ ଘର ଦେବା ମଧ୍ୟ ବ୍ୟବସ୍ଥା କଲେ। ସବୁ ପରେ ଆଜି ଭଳି ଏକ ଅମୃତ ଲଗ୍ନ, ଯାହା ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ ହେବ ଆଜି, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଅମୃତମୟ ଯୋଜନା ଏଇ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବୟୋବନ୍ଦନା ଯୋଜନା, ଯାହା ଓଡ଼ିଶାରେ ଲାଗୁ କରାଯାଇ ଓଡ଼ିଶାବାସୀଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କ ତରଫରୁ ସେଇ ମୋହନ ମାଝୀଙ୍କର ସରକାରଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
ନାଁ ହେଲା କନକଲତା ମହାପାତ୍ର। ସାହାଯ୍ୟ କରିମୁ ଆମେ। ଏ ସ୍ୱାସ୍ଥ୍ୟ କାର୍ଡ଼ ପାଇ ବହୁତ ଖୁସି ଅଛୁ ଆଉ ଲୋକମାନଙ୍କ ସେବା କରିବା ପାଇଁ ବହୁତ ଆଗ୍ରହ ବି ଅଛୁ। ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଆମ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ତ ବହୁତ ଲାଭଦାୟକ। ଯେଉଁଠି ସୁଧାଂଶୁ ନାୟକ ଅଛି, ସେଇଠି ଲୋକମାନେ ସାହାଯ୍ୟ ପାଇଛନ୍ତି। ସୁଧାଂଶୁ ନାୟକ ବିନା ଏ ଏରିଆରେ କେହି କାହାରି ଦୁଃଖ ବୁଝନ୍ତି ନାହିଁ। ଏକା ଗୋଟିଏ ମାତ୍ର ସୁଧାଂଶୁ ନାୟକ। ଏଠି କୁହନ୍ତୁ, ଏବେ ପର୍ଯ୍ୟନ୍ତ ଏଇ ସୁଧାଂଶୁ ନାୟକ ବ୍ୟତୀତ ଏ ଗାଁର ଗାଁ ଗହଳିର କେଉଁ ଲୋକ କାହାର ଦୁଃଖ ବୁଝିଛନ୍ତି? ଏକା ସୁଧାଂଶୁ ନାୟକ। ସୁଧାଂଶୁ ନାୟକ ଅଛି ତ ଏଠି ରାଜନୀତି ଅଛି, ସୁଧାଂଶୁ ନାୟକ ନାହିଁ, ରାଜନୀତି ବି ନାହିଁ। ଆମେ ବହୁତ ଖୁସି, ବହୁତ ଧନ୍ୟବାଦ ଦେବୁ। ବହୁତ ଆଗକୁ ସେ ଆଗକୁ ବହୁତ ପାଇବେ। ଆଗାମୀ ଇଲେକ୍ସନରେ ମଧ୍ୟ ମୋହନ ସରକାର ପାଇବେ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଦ୍ୱିତୀଚାନ୍ଦ ଟିଭି।